ରଣହୁଙ୍କାର ଦେଲେ ଚାମେଲି ଓଝା। ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ ତିଖିରି ସରପଞ୍ଚ। କେନ୍ଦ୍ରାପଡ଼ା ଗରାପୁର ଛକ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଅହିଂସା ଆନ୍ଦୋଳନ ଆରମ୍ଭ କରିଛନ୍ତି। ସମସ୍ତ ଅଭିଯୁକ୍ତମାନଙ୍କ ଗିରଫ ଦାବି କରିଛନ୍ତି। କହିଲେ, ମହାକାଳପଡ଼ା ବିଡିଓ ଓ ଥାନା ଆଇଆଇସିଙ୍କୁ ତୁରନ୍ତ ନିଲମ୍ବନ କରାଯାଉ। ମହାକାଳପଡ଼ା ବିଧାୟକଙ୍କୁ ମହିଷାସୁର କହିଲେ ତିଖିରି ସରପଞ୍ଚ। ବିଡିଓ ଓ ମହାକାଳପଡ଼ା ଥାନା ଆଇଆଇସିଙ୍କ ନିଲମ୍ବନକୁ ଦାବି କରିଛନ୍ତି ଚାମେଲି ଓଝା ଏବଂ ଗରାପୁର ଛକରୁ ଶୋଭାଯାତ୍ରାରେ ବାହାରି ଏସ୍ପି ଅଫିସ ପରିସରରେ ପହଞ୍ଚିଛନ୍ତି ଚାମେଲି। ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଗିରଫ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ବହୁ ଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝା। ଏହି ପ୍ରତିବାଦକୁ ନେଇ କେନ୍ଦ୍ରାପଡ଼ାରେ ରାଜନୈତିକ ସରଗରମ ବଢ଼ିଥିବା ବେଳେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି।
ଘଟଣାକୁ 15 ଦିନ ହେଇଗଲାଣି, ଏ ପର୍ଯ୍ୟନ୍ତ ଆସାମୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆମ ପରିବାର ଏବଂ ମୁଁ କୋଉଠି ନା କୋଉଠି ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଏଠି ସରକାର ଏବଂ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଇପାରିଲା ନାହିଁ। ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନେ ଏବେ ବି ବାହାରେ ଖୁଲମ ଖୁଲା ବୁଲୁଛନ୍ତି। ଆଉ ଯୋଉ 4 ଜଣ ଆରେଷ୍ଟ ହେଇଛନ୍ତି, ତା ଦେହରୁ 2 ଜଣଙ୍କୁ ଦଫା କମ ଲଗେଇ ପୋଲିସ ସେଠି ବେଲ କରିଦଉଛି, 2 ଜଣଙ୍କୁ ସେଠି ଫରୱାର୍ଡ କରିଯାଉଛି। ଏଠି ଆଇନ ବ୍ୟବସ୍ଥା ଭିନ୍ନ କଣ ପାଇଁ? ତ ମୁଁ ବାଧ୍ୟ ହେଇ ମୋ ଗାନ୍ଧୀଙ୍କ ପାଖରେ ମୁଣ୍ଡିଆ ମାରି, ମୋ ଗାନ୍ଧୀଙ୍କ ଆଦର୍ଶକୁ ଆପଣେଇ ମୁଁ ବର୍ତ୍ତମାନ ଧାରଣା ସ୍ଥଳକୁ ଯିବି। ଯେ ପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ଧାରଣାରେ ବସିବି।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାର ଆମ ରିପୋର୍ଟର ସରୋଜ ପରିଡ଼ା ଯୋଡ଼ି ହେଉଛନ୍ତି। ସରୋଜ, ରାଜରାସ୍ତାରେ ଦେଖିବାକୁ ମିଳୁଛି ଚାମେଲିଙ୍କ ରଣହୁଙ୍କାର ଏବଂ ସେ ଧାରଣା ଦେବେ ବୋଲି କହିଛନ୍ତି ଯେପର୍ଯ୍ୟନ୍ତ ପ୍ରକୃତ ଆସାମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହି ରଖିବା ଯେ ଚାମେଲି ଅଛନ୍ତି ମହିଳା ସରପଞ୍ଚ, ମହାକାଳପଡ଼ାରେ ଯୋଉ ମହାଲଢ଼େଇ ହେଇଥିଲା, ଯୋଉ ବିବାଦ 11 ତାରିଖ ଦିନ ଉପୁଜିଥିଲା, ଆଜି ତାର କଣ୍ଟ ପୁରିଛି। 24 ତାରିଖରେ ଆଜି ଯୋଉ କହିଥିଲେ ଚାମେଲି ଯେ ମୁଁ ଏସପିଙ୍କ ଅଫିସରେ ଧାରଣାରେ ବସିବି, ସେ ଆଜି ଗଢ଼ାପୁର ଛକରେ ମହାତ୍ମା ଗାନ୍ଧୀଙ୍କ ବେକରେ ପୁଷ୍ପମାଳ ପକେଇବା ପରେ 2 କିଲୋମିଟର ଖାଲି ପାଦରେ ଚାଲି ଚାଲି ବର୍ତ୍ତମାନ ଏସପି ଅଫିସ ଆଗରେ ଆସିକିରି ପ୍ରତିବାଦ ସଭା କରୁଛନ୍ତି ଏବଂ ମହିଳାମାନେ ବସି ଏଠି ପ୍ରତିବାଦ କରୁଛନ୍ତି ଏବଂ ନାନାବାଜି ଦଉଛନ୍ତି ଯେ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କର, ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ। ଏବଂ ମହାକାଳପଡ଼ା ବିଧାୟକ ଭିତରେ ଆମ ସାଙ୍ଗେ ଚାମେଲି ମ୍ୟାଡାମ ଅଛନ୍ତି, କଣ କହିବେ ଆଜ୍ଞା? ଆଜି ଧାରଣାରେ ବସିଛନ୍ତି, କଣ କହିବେ ଆଜ୍ଞା?
ଆଜି ଧାରଣାରେ ବସି ଡିଜିଙ୍କୁ ଲିଖିତ ଆକାରରେ ଦେଇଥିଲୁ, ଯଦି ମୋତେ ନ୍ୟାୟ ନ ମିଳେ ତ 24 ତାରିଖରେ ଆମେ ଧାରଣା କ୍ଷେତ୍ରକୁ ଓହ୍ଲେଇବୁ ବୋଲି। ତ ଆଜି ସେଥିପାଇଁ ଆମେ ଏସପି ଅଫିସ ସମ୍ମୁଖରେ ଆମେ ଧାରଣାରେ ବସିଛୁ।
କୋଉ କୋଉ ଅଭିଯୁକ୍ତ ଗିରଫ ହେଇଛନ୍ତି ଆଉ କୋଉ କୋଉ ଅଭିଯୁକ୍ତ ରହିଛନ୍ତି, କାହା କାହା ବିରୁଦ୍ଧରେ ପ୍ରମୁଖ ଦାବି ଅଛି?
ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ରହିଲେ, ସେମାନେ ଯୋଉ ବିଧାୟକଙ୍କର ଡାହାଣ ହାତ, ସେମାନେ ଏପର୍ଯ୍ୟନ୍ତ ଗିରଫ ହୋଇପାରିନାହାନ୍ତି। ଏବଂ ଯୋଉ ମୁଖ୍ୟ ଆସାମୀ ଯିଏ ରହିଲେ ବିଡିଓ ଆଉ ଆଇଆଇସି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଯେ ପର୍ଯ୍ୟନ୍ତ ଆସାମୀମାନଙ୍କୁ ଆରେଷ୍ଟ ନ କରାଯାଇଛି ଏବଂ ବିଡିଓ ଆଇଆଇସି କି ସସ୍ପେଣ୍ଡ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୋର ଧାରଣା ଜାରି ରହିବ।
ସାଙ୍ଗରେ ସବୁ କିଏ କିଏ ଅଛନ୍ତି ଆପଣଙ୍କୁ ସହଯୋଗ କରୁଛନ୍ତି?
ବର୍ତ୍ତମାନ କଳିଙ୍ଗ ମହିଳା ଶକ୍ତି ମୋତେ ସମର୍ଥନ କରୁଛନ୍ତି, ସରପଞ୍ଚ ସଂଘ ବି ସମର୍ଥନ କରୁଛନ୍ତି, ଆହୁରି ଅନ୍ୟ ସାଙ୍ଗଠନିକ ସଂସ୍ଥା ବି ଆସୁଛନ୍ତି ସମର୍ଥନ ଦେବା ପାଇଁ।
କେତେ ଦିନ ଧାରଣା ଜାରି ରହିବ?
ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣାରେ ବସିବି।
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ଆମ ସାଙ୍ଗେ ଯିଏ ଅଛନ୍ତି କଳିଙ୍ଗ ମହିଳାର ଯିଏ ଅଛନ୍ତି ମୁଖ୍ୟ, ସେ କହିବେ, କଣ କହିବେ, ଆଜି କଣ ସହଯୋଗ କରୁଛନ୍ତି?
ମୁଁ ସମସ୍ତ ମିଡ଼ିଆ ବନ୍ଧୁ ଧନ୍ୟବାଦ ଦେଉଛି। ଯାହା ହଉ ଆପଣମାନଙ୍କର ଯେଉଁ ଚତୁର୍ଥ ସ୍ତମ୍ଭର କାର୍ଯ୍ୟ 11 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପୁରା ଲିଭେଇ ଆସିଛନ୍ତି। ତେଣୁ ଆଜି ଆମେ ଯେଉଁ ଅଛନ୍ତି ମୋ ସାଙ୍ଗରେ ସମସ୍ତଙ୍କର ଆଇଡେଣ୍ଟି କାର୍ଡ଼ ଅଛି, ସମସ୍ତେ ଆମେ ବଇଛୁ କେନ୍ଦ୍ରାପଡ଼ା ମାଟିରେ ଆମର ଆରକ୍ଷୀ ଅଧିକାରୀ ଯେ ମୁଖ୍ୟ ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାମେଲି ସାଙ୍ଗରେ ଅଛୁ। ଆମେ ଦଳମତ ନିର୍ବିଶେଷରେ ସମସ୍ତେ ବାହାରି ଆସିବା ଦରକାର। ଏଠି ଗୋଟେ ସାଧାରଣ ମାମୁଲି ରିକ୍ୱେଷ୍ଟ କରାଯାଉଛି, ଗୋଟେ ସରପଞ୍ଚ ପ୍ରାର୍ଥୀକି ଯିଏ ବିଡ଼ିଓଙ୍କ ଚାମ୍ବର ଭିତରେ ଏମିତି ଡୋମିନେଟ୍ କଲା, ଅଶ୍ଳୀଳ ବ୍ୟବହାର କଲା, ଶାରୀରିକ ମାନସିକ ନିର୍ଯାତନା ଦେଲା, ଯାହା ପାଇଁ ସେ ମେଡ଼ିକାଲକୁ ଯିବାକୁ ପଡ଼ିଲା, ତାଙ୍କୁ ପୁଣି ଜେଲକୁ ନିଆଗଲା, 11ଟା ସଙ୍ଗୀନ ଦଫା ଲଗାଗଲା, ଆଟେମ୍ପ୍ଟ ଟୁ ମର୍ଡ଼ର ଦଫା ଲଗାଗଲା। ମୁଁ ଆଇଆଇ ସାଙ୍ଗରେ କଥା ହେଲି, ତାଙ୍କ ଓଜନ ହେଉଛି 45 କେଜି, ସେ କେମିତି ମାରିକି ରକ୍ତାକ୍ତ କରିବେ? ଯଦି ରକ୍ତ ନ ବହିବ, ମୁଣ୍ଡ ନ ଫାଟିବ, ହାଡ଼ ନ ଭାଙ୍ଗିବ, ତାହେଲେ 307 ଦଫା ଆଟେମ୍ପ୍ଟ ଟୁ ମର୍ଡ଼ର ଦଫା ଲାଗିପାରିବନି। ସେଟା ତଳକୁ ରହିଲେ। ତେଣୁ ମୌନ ସମ୍ମତି ଲକ୍ଷଣ। ସେ କାହା ପରରଚନାରେ ଏମିତି ଦଫା ଲଗେଇଥିଲେ।
ତେଣୁ ଆଜି ଯେତେବେଳେ ଚାମେଲି ଚାଲି ଚାଲିକିରି ଆଉଛି, ସେତେବେଳେ ବିଧାୟକ ତା ଘରକୁ ଯାଇ କ'ଣ ଭୁଲ ହେଇଯାଇଛି, ଏମାନେ ଦୋଷୀ ଦଣ୍ଡ ପାଇବା ଦରକାର, ଚାମେଲିକି ନ୍ୟାୟ ମିଳିବା ଦରକାର, ସେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏଠି ସ୍ପଷ୍ଟ ହେଇଯାଉଛି 11 ତାରିଖ ଦିନ ସେଇଟା ହେଉଛି କାହା ଇଙ୍ଗିତରେ ହେଇଥିଲା ନା MLA Durga Prasad ନାୟକଙ୍କ ନିର୍ଦ୍ଦେଶରେ ହେଇଛି। BDO, IIC, MLA ସମସ୍ତେ ମିଶିକିରି ଚାମେଲିକି ଆହୁରି କ'ଣ କ'ଣ କରିଥାନ୍ତେ, ତାର ଯେଉଁ ଛୋଟିଆ ଭିଡ଼ିଓ କ୍ଲିପ୍ଟା ତା ଭିତରୁ ବାହାରି ଆଇଲା, ସେଇଟା ଏପର୍ଯ୍ୟନ୍ତ ଲଢ଼େଇକି ଆଣିଛି। ତେଣୁ ଆମର ରିକ୍ୱେଷ୍ଟ, ଆପଣମାନେ ସବୁ ଉର୍ଦ୍ଧ୍ୱରେ ନ୍ୟାୟ ପାଇଁ ଏ ଲଢ଼େଇ। ଯଦି 24 ଘଣ୍ଟା ଭିତରେ SP ଆସିକିରି ସସମ୍ମାନ ସହ ଚାମେଲିକି ନ୍ୟାୟ ନ ମିଳେ, ହଙ୍ଗର ଷ୍ଟ୍ରାଇକ୍ କରାଯିବ। କାଲିଠାରୁ ଆମରଣ ଅନଶନ ଚାମେଲି କରିବ, ତା ସାଙ୍ଗରେ ଆମେ 200 ମହିଳା ଏଠି ବସିକିରି ହଙ୍ଗର ଷ୍ଟ୍ରାଇକ୍ କରିବୁ। ସରକାର ଲୋକଙ୍କ ସରକାର ବୋଲାଉଥିବା ମୋହନ ମାଝୀ ସରକାର ଆଜି ବିଧାୟକ ଯେତେବେଳେ କରୁଛନ୍ତି ପୋଲିସକି ଧରି ପୋଲିସ ପ୍ରୋଟେକ୍ସନରେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ସେତେବେଳେ କିଛି ନ ଧରିକିରି ଖାଲି ପାଦରେ ତତଲା ଖରାରେ ଏ ରେଙ୍ଗେଟି ଉପରେ ଚାଲି ଚାଲି ଆସି ଏଠି ବଇଛି ନ୍ୟାୟ ଭିକ୍ଷାରେ। ଏଇ ହେଉଛି ଆଜିର କଥା। ତେଣୁ ହାଟରେ ପଡ଼ି ଦାଣ୍ଡରେ ଗଡ଼ ଗଡ଼ଉଛି।
ବିଲକୁଲ। ବର୍ତ୍ତମାନ ଯାହା ଆପଣ ପ୍ରତିକ୍ରିୟା ବି ଆଣୁଥିଲେ, ବର୍ତ୍ତମାନ ପୁରା କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଏମାନେ ଏଭଳି ଧାରଣା ଦେବେ, ଯାହା ବର୍ତ୍ତମାନ କହୁଛନ୍ତି। ଚାମେଲିଙ୍କ ରଣହୁଙ୍କାର ବର୍ତ୍ତମାନ ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ସରୋଜ ପରିଡ଼ା, କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର, ସବିଶେଷ ସୂଚନା ଦେଉଥିଲେ।